ବଳରାମ ପାଇକରାୟ। ମୁଁ ଗଭର୍ଣ୍ଣମେଣ୍ଟ UPS ଶିଶୁଆର ଆସିଷ୍ଟାଣ୍ଟ ଟିଚର୍ ଆଉ ବର୍ତ୍ତମାନ ଶିକ୍ଷକ ଭାବେ ସେଠି କାମ କରୁଛି।
ଆପଣଙ୍କ ନାଁରେ ଏକ ଅଭିଯୋଗ ଆସିଥିଲା ଯେ ଆପଣ ଜାଲିଆତି ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ଓ ଆପଣଙ୍କ ବିଭାଗୀୟ ଅଧିକାରୀ ଅଭିଯୋଗ କରିଥିଲେ। ଏ ବିଷୟରେ କ'ଣ କହିବେ?
ନାଇଁ, ଜାଲିଆତି ଦେଇକି ଜଣେ ପୋଲିସର ନାକ ନିଶ୍ୱାସ ଏତେ ଦିନ ଚାକିରି କରିବନି। ଇଏ ମାଲକାନଗିରି, କଳାହାଣ୍ଡି, କୋରାପୁଟ ହେଇନି। କିନ୍ତୁ ଯେଉଁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପକଳ୍ପିତ ଏବଂ ମିଥ୍ୟା ଆଧାରରେ ହିଁ ଏ ଅଭିଯୋଗ ଆସିଛି। କାହିଁକି ନା ମୁଁ ଆପଣଙ୍କୁ ପ୍ରମାଣ ଦେବାକୁ ଚାହେଁ ଯେ ବର୍ତ୍ତମାନ ମୋର 1992 ମସିହାରେ ଗ୍ରାଜୁଏସନ୍ ସରିଥିଲା। ମୋର ରେଜଲ୍ଟ ହେଇଥିଲା second class general without honours। କିନ୍ତୁ ଆମର ଯେହେତୁ ବ୍ୟାକ୍ ପରୀକ୍ଷା ଥିଲା ଏବଂ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ 1993ରେ ଆଉ ଥରେ ପରୀକ୍ଷା ଦେଲି। ତେଣୁ ସେ ପରୀକ୍ଷା ଦେଲା ପରେ ସେ କ'ଣ ହେଲା ନା ମୋର ରେଜଲ୍ଟ ୱିଥହେଲ୍ଡ ରହିଲା। ଯଦି ମୋ ପାଖରେ ଡକୁମେଣ୍ଟାରୀ ପ୍ରମାଣ ଅଛି।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ତେଣୁ ଆପଣ ଦେଖନ୍ତୁ ଡକୁମେଣ୍ଟାରୀ ପ୍ରମାଣ। ଏଇଟା ହେଲା 1992ର। ଦେଖନ୍ତୁ ଆଜ୍ଞା, ଏଇଟା ହେଲା 1992ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯେଉଁଥିରେ ଲେଖା ହେଇଛି ଏଠି second class general without honours। ଏଇଟା ହେଲା ତା'ର ମାର୍କସିଟ୍। ମୁଁ ଏଇ ପେପରରେ ଇମ୍ପ୍ରୁଭମେଣ୍ଟ ପାଇଁ ଦେଇଥିଲି, ଇକୋନୋମିକ୍ସ ପେପର 6ରେ 31 ଥିଲା। ତେଣୁ 93ରେ ପରୀକ୍ଷା ଦେଲା ପରେ ମୋର ରହିଲା କ'ଣ? ସେକେଣ୍ଡ କ୍ଲାସ୍ ଅନର୍ସ ହେଲା ଏବଂ ରେଜଲ୍ଟ ରହିଲା ଏଠି 60, 31 ଜାଗାରେ 60 ରହିଲା। ତେଣୁ ଏଇସବୁ ଜିନିଷକୁ ଆପଣ ଦେଖିଲେ ଆପଣ ଅନୁମାନ କରିବେ। କିନ୍ତୁ ଦୁଃଖର ବିଷୟ, ଏଇଟା ରେଜଲ୍ଟଟି ମୋର ୱିଥହେଲ୍ଡ ଥିଲା। କଲେଜକୁ ଅନୁରୋଧ କଲା ପରେ, କଲେଜ ପତ୍ର ମାଧ୍ୟମରେ ୟୁନିଭର୍ସିଟିକୁ ଜଣାଇବା ପରେ ସେ ମୋର ରେଜଲ୍ଟ ପରିପ୍ରକାଶ କଲେ। ପରିପ୍ରକାଶ କଲା ପରେ ମୋତେ ସେ ମାର୍କସିଟ୍ ଦେଲେ। ତେଣୁ ଦେଖନ୍ତୁ, ଆପଣଙ୍କୁ ମୋ ନାଁରେ ଅଭିଯୋଗ ହେଇଛି ମୋର ରେଜଲ୍ଟ ପବ୍ଲିଶ ହେଇନାହିଁ ବୋଲି। ତେଣୁ ମୋର ରେଜଲ୍ଟ ପବ୍ଲିଶ ହେଇଛି ଏବେ। ମୁଁ 14/7ରେ ମଗେଇଲି। 3/8/1993ରେ ମୋର ରେଜଲ୍ଟ ପବ୍ଲିଶ ହେଇଛି। ମୋତେ 16/8/93ରେ ମାର୍କସିଟ୍ ଏବଂ ପ୍ରୋଭିଜନାଲ୍ ଦେଇଛନ୍ତି। 20/8/93ରେ ମୋତେ କଲେଜ ଲିଭିଂ ସାର୍ଟିଫିକେଟ୍ ଦେଇଛି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଛି। କଣ୍ଡକ୍ଟ ସାର୍ଟିଫିକେଟ୍, ଲିଭିଂ ସାର୍ଟିଫିକେଟ୍ରେ କଲେଜ କ୍ଲିୟରଲି ଲେଖିଛି ଯେ ଦେଖନ୍ତୁ, "Pass the final +3 arts honours examination 1993 with second class in economics honours." ତେଣୁ ଆପଣ ଏଥିରୁ କ୍ଲିୟର ଜାଣିପାରୁଥିବେ। ତା ବାଦ ଆହୁରି ଆପଣଙ୍କୁ ମୁଁ ପ୍ରମାଣ ଦେଉଛି ଯେ ୟୁନିଭର୍ସିଟି ମଧ୍ୟ ଦୀର୍ଘ 20 ବର୍ଷ ପରେ 2013ରେ ମୋତେ ଦେଇଛି କ'ଣ? ଅରିଜିନାଲ୍ ସାର୍ଟିଫିକେଟ୍। ଏଇଟା ହେଲା ଆଜ୍ଞା ଅରିଜିନାଲ୍ ସାର୍ଟିଫିକେଟ୍। ଏଇ ଅରିଜିନାଲ୍ ସାର୍ଟିଫିକେଟ୍ରେ ମଧ୍ୟ ଲେଖା ହେଇଛି second class honours in economics। ଦେଖନ୍ତୁ ଆଜ୍ଞା। ଆଉ ଏଇ ସାର୍ଟିଫିକେଟ୍ଟି ପାଇବା ପାଇଁ ମୋତେ ମଧ୍ୟ ବିଭିନ୍ନ ପ୍ରୋସିଡ଼ିଓର ମାଧ୍ୟମରେ ଯିବାକୁ ପଡ଼ିଛି। ପ୍ରଥମେ ଟ୍ରେଜେରୀ ଚାଲାଣ ମୁଁ କରିଛି, ଦେଖନ୍ତୁ, 670 ଟଙ୍କା। ତାପରେ ମୋତେ ଏଇ ଫର୍ମାଟ୍ ଦେଇଛନ୍ତି। ଫର୍ମାଟ୍ ଫିଲ୍ଅପ୍ କରିକି ଦେଲା ପରେ ବାଙ୍କୀ କଲେଜ check and found correct କଲେ। ତାପରେ କ'ଣ କଲେ? ପ୍ରିନ୍ସିପାଲ୍ ଦସ୍ତଖତ କଲେ ଏବଂ ଡାକ ଡେସ୍ପାଚ୍ ନମ୍ବର ପକାଇକି ୟୁନିଭର୍ସିଟିକି ପଠାଇଲେ। ଏଇଟା ୟୁନିଭର୍ସିଟିରେ ସବମିଟ୍ କଲା ପରେ ଏ ଫର୍ମାଟ୍ଟା ଦେଲେ। ଏଇଟା ଫିଲ୍ଅପ୍ ହେଲା ପରେ ବିଭିନ୍ନ ସେକ୍ସନରେ ଭେରିଫାଏ ହେଇକି ଓକେ ହେଲା ପରେ ଆମକୁ ଏଇ ଆକ୍ନଲେଜମେଣ୍ଟ ଦେଲେ। ଏ ଆକ୍ନଲେଜମେଣ୍ଟ ଦେଲା ପରେ ସେମାନେ ଡାକରେ ରେଜିଷ୍ଟର ପୋଷ୍ଟରେ ଆମକୁ କ'ଣ କଲେ? ଘର ଆଡ୍ରେସରେ ମାନେ ସାର୍ଟିଫିକେଟ୍ ଦେଲେ। ତାହେଲେ ମୋର ଫର୍ଜରୀ ହେଲା କେଉଁଠି? ଯଦି ମୁଁ ପାସ୍ କରିନାହିଁ, ତାହେଲେ ବାଙ୍କୀ କଲେଜ ମୋତେ ଲିଭିଂ ସାର୍ଟିଫିକେଟ୍ ଦେଲା କେମିତି? ଯଦି ମୁଁ ପାସ୍ କରିନାହିଁ, ତାହେଲେ ୟୁନିଭର୍ସିଟି ମୋତେ ଅରିଜିନାଲ୍ ସାର୍ଟିଫିକେଟ୍ ଦେଲା କେମିତି? ଆପଣମାନେ ଏଇଟା ବିଚାର କରନ୍ତୁ।
ତଳେ ଆପଣ ପୋଲିସ ତଦନ୍ତ ପାଇଁ ଡାକିଥିଲେ, କ'ଣ ତଦନ୍ତ କଲେ ଏବଂ?
ନାଇଁ, ମୁଁ ବିଓ ସାର୍ ଯେତେବେଳେ ଏଫଆଇଆର୍ ଦେଲେ, ମୋତେ ଆଜି ପର୍ଯ୍ୟନ୍ତ ନା ଆଜି ପର୍ଯ୍ୟନ୍ତ DPC sir କିମ୍ବା ବିଓ ସାର୍ ମୋତେ ଜଣେଇ ନାହାନ୍ତି କି ମୋ ନଲେଜକୁ ଆଣିନଥିଲେ। ମୁଁ ଯେତେବେଳେ ଏଫଆଇଆର୍ ଦିଆହେଲା, ମିଡ଼ିଆରୁ ଜାଣିଲି। ତାପରେ କୋର୍ଟରେ ମୁଁ ସାର୍ଟିଫାଏଡ଼୍ କପି ବାହାର କରି ମୁଁ ମୋର ରିପ୍ରେଜେଣ୍ଟେସନ୍ 17 ତାରିଖରେ ନେଇକି ଦେଲି ବିଓ ସାର୍ଙ୍କୁ ୱିଥ୍ ଡକୁମେଣ୍ଟସ୍। ଏଇଠି ଏଇ ରିପ୍ରେଜେଣ୍ଟେସନ୍ ମୁଁ ନେଇକି ଦେଇଛି ବିଓ ସାର୍ଙ୍କୁ ଯେ ଆଉ ପ୍ରେୟାର କରିଛି ଯେ ଏଇଟା ଆଉ ଥରେ ଭେରିଫାଏ କରାଯାଉ। ଯଦି ମୁଁ ଏଥିରେ ଦୋଷୀ ସାବ୍ୟସ୍ତ ହେବି, ତାହେଲେ ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ କରାଯିବ, ମୁଁ ସେଥିରେ ମାନି ନେବାକୁ ପ୍ରସ୍ତୁତ ଅଛି। ନାଇଁ, ଯଦି ମୁଁ ଏଥିରେ ଦୋଷୀ ନୁହଁ, ତାହେଲେ ମୋତେ ଦୋଷମୁକ୍ତ କରାଯାଇ ମୋତେ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରାନଯାଉ। ତେଣୁ ଏଥିରେ ମୁଁ କପି କରିଦେଇଛି ସମସ୍ତଙ୍କୁ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କି କରିଛି, ମାସ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 5T ସେକ୍ରେଟାରୀଙ୍କି କରିଛି ଏବଂ ଆମର କଲେକ୍ଟରଙ୍କୁ କରିଛି, DPC ସାର୍ଙ୍କୁ କରିଛି, DO ସାର୍ଙ୍କୁ କରିଛି, ବିଓ ସାର୍ଙ୍କୁ କରିଛି ଏବଂ କାହାକୁ କରିଛି ନା ସମସ୍ତଙ୍କୁ ମୁଁ କରିଛି। ଡାଇରେକ୍ଟର ଏଲିମେଣ୍ଟାରୀ ମାନେ ସେକ୍ସନକୁ ମଧ୍ୟ କରିଛି, ତେଣୁ ଡାଇରେକ୍ଟରଙ୍କୁ। ତେଣୁ ମୋର କହିବାର କଥା, ଯଦି ଭୁଲ ଅଛି ତାହେଲେ ମୁଁ ମାନିନେବି। ଯଦି ଭୁଲ ନାହିଁ, ତାହେଲେ ଆପଣମାନଙ୍କର ଯେଉଁ ମିଡ଼ିଆ ଭାଇମାନେ ମୋତେ ବିଭିନ୍ନ ଆରୋପ, ଆକ୍ଷେପ ଏବଂ ପ୍ରତ୍ୟାରୋପ କରିକି ଏତେ ରୂପ ରଞ୍ଜିତ କରିକି ଯେଉଁ ପରିପ୍ରକାଶ କରୁଛନ୍ତି, ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ଆପଣମାନେ ବିଚାର କରନ୍ତୁ, ଯଦି ଏଇଟା ସତ୍ୟାସତ୍ୟଟା ଯେତେବେଳେ ବାହାରିବ, ସେଇ ମିଡ଼ିଆ ବନ୍ଧୁମାନେ ଏତିକି ଜୋରରେ, ଏତିକି ଦମ୍ଭରେ, ଏତିକି ଦମରେ ପ୍ରକାଶ କରିବେ ତ? ମୁଁ ଆପଣମାନଙ୍କୁ ପଚାରୁଛି।
ବର୍ତ୍ତମାନ ସେଇ ତାକୁ ନେଇକି ଆମେ ଏକ ଅଭିଯୋଗ କୋଶ୍ଚିନ୍ କରୁଛୁ ଯେ ଆପଣଙ୍କ କିଛି ଗଣମାଧ୍ୟମ ପ୍ରତିନିଧି କହିଲେ ଯେ ସାର୍ଙ୍କୁ ସ୍କୁଲରୁ ଶିକ୍ଷକଙ୍କୁ ଉଠାଇ ଆଣିଲେ।
ନାଇଁ, ମୁଁ ସେଇଟାକୁ ଖଣ୍ଡନ କରିବି। ମୁଁ ସେଇଟାକୁ ଖଣ୍ଡନ କରିବି। ସେ ମଧ୍ୟ ପୋଲିସ ସ୍କୁଲରେ ଲେଖିକି ଆସିଥିଲେ ଯେ ଆମେ ନେଉଛୁ ତାଙ୍କୁ, ଲେଖା ହେଇଛି "Take to Balaram Paikaray for investigation"। ଏବଂ ସିଏ ମୋତେ ଅପମାନିତ କରିନାହାନ୍ତି, ଅସମ୍ମାନିତ କରିନାହାନ୍ତି, ମୋତେ ଭଦ୍ର ଭାବରେ ଡାକିଛନ୍ତି। ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ, ଶୃଙ୍ଖଳିତ ଭାବରେ ପୋଲିସକୁ ସହାୟତା କରିବା ଇନଭେଷ୍ଟିଗେସନରେ ମୋର କାର୍ଯ୍ୟ। ତେଣୁ ସିଏ ମୋତେ ଭଦ୍ର ଭାବରେ ଡାକିଛନ୍ତି। ମୁଁ ଥାନାକୁ ଯାଇଛି ଏବଂ ଥାନାରେ ମୁଁ ମୋର ସମସ୍ତ ଡକୁମେଣ୍ଟସ୍ ଆଇଓ, SDPO ସାର୍ଙ୍କୁ ଦେଖାଇଲା ପରେ ସେମାନଙ୍କର ହୃଦବୋଧ ହୋଇଛି ଯେ ମୁଁ ଯାହା ଦେଖାଉଛି ମାନେ ଜେନୁଇନ୍ ଅଛି। ତେଣୁ ତାକୁ ସେ ଆଉ ଥରେ ପରୀକ୍ଷା ନିରୀକ୍ଷା କରି ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ମୋର ଏଥିରେ ଯଦି ଫଲ୍ଟି ଥିବ, ତାହେଲେ ଆପଣ ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ କରିବେ ମୁଁ ମାନିନେବି। ତେଣୁ ସେଇଟା ଦେଖିଲା ପରେ ସିଏ ମୋତେ କହିଛନ୍ତି, ଆପଣ ଯାଆନ୍ତୁ, ଆପଣଙ୍କ ନିର୍ବିଘ୍ନରେ ଆପଣ କାମ କରନ୍ତୁ।
ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଦେଇଛନ୍ତି, ସେଥିରେ କିଛି ତ୍ରୁଟି ରହିଯାଇଛି କି?
କାହିଁକି? ନିଶ୍ଚିତ ଭାବରେ ତ୍ରୁଟି ରହିଛି। ଯଦି ଯେଉଁ controller of examination, Vanivihar university ଯଦି ନ ଦେଇଥାନ୍ତେ ଭୁଲ ତଥ୍ୟ, ତାହେଲେ ମୁଁ ଭାବୁଛି ଏତେ ବାଟ ଯାଇନଥାନ୍ତା। କିନ୍ତୁ ଯାହା ହେଉ, ପୋଲିସକି ମୁଁ ଧନ୍ୟବାଦ ଦେବି। କାହିଁକି ନା ପୋଲିସର ମାନବିକତା ରହିଛି। ପୋଲିସ ଜଣେ ଶିକ୍ଷକକୁ ଅପମାନିତ କରିନି, ଅସମ୍ମାନିତ କରିନି। କାହିଁକି ତାର ମଧ୍ୟ, ପୋଲିସର ମଧ୍ୟ ଗୋଟେ ହୃଦୟ ଅଛି। ତେଣୁ ପୋଲିସ ବି ଜଣେ ମଣିଷ, ଆମରି ଭଳିଆ ଜଣେ ମଣିଷ। ତେଣୁ ସେଥିପାଇଁ ମୁଁ ପୋଲିସକୁ ଧନ୍ୟବାଦ ଦେଉଛି। ସିଏ ମୋର ଦୁଃଖଟା ବୁଝିଛନ୍ତି ଏବଂ ପରୀକ୍ଷା ନିରୀକ୍ଷା କରିକି ପ୍ରକୃତ ସତ୍ୟ ଉନ୍ମୋଚନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।